କଟକ ନଗର ବିଶ୍ଵନାଥ ଗୋପାଳ ସମିତି ପକ୍ଷରୁ ଦୋଳ ଉତ୍ସବ ଓ ଲହୁଡ଼ି ଖେଳ। କଟକର ପ୍ରସିଦ୍ଧ ଆଧ୍ୟାତ୍ମିକ ପୀଠ ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପଠାରେ କଟକ ନଗର ବିଶ୍ଵନାଥ ଗୋପାଳ ସମିତି ପକ୍ଷରୁ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀ ପ୍ରଦୀପ ପଟ୍ଟନାୟକ, ସମ୍ପାଦକ ଶ୍ରୀ ମହେଶ୍ୱର ବେହେରା, ବିଜୁ ଜନତା ଦଳର ବିଶ୍ୱଜିତ ମହାନ୍ତି, ଯୁବନେତା ଶ୍ରୀ ଜଗବନ୍ଧୁ ସାହୁ, ରାମାୟଣ ପ୍ରଚାର ସଭାର ସମ୍ପାଦକ ଶ୍ରୀ ଦେବାନନ୍ଦ ସିଂ, ଚୌଧୁରୀ ବଜାର ପୂଜା କମିଟି ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ, ଶ୍ରୀ ଭାଗବତ ପୁନରୁଦ୍ଧାର କମିଟିର ସମ୍ପାଦକ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ଓ ନନ୍ଦୀଗ୍ରାମ ଗୋଶାଳାର ସଭାପତି ଶ୍ରୀ ପଦ୍ମକୁମାର ଭାଉସିଙ୍କା ସମେତ କଟକ ସହରର ବହୁ ଗୋପାଳମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସାହିର ଗୋପାଳ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍କଳୀୟ ସଂସ୍କୃତି ତଥା ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ ପରିବେଶ ଲଉଡ଼ି ଖେଳକୁ ଉପଭୋଗ କରିବାକୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।